ରାଜ୍ୟର ହାତୀ କରିଡରରେ ଚାଲିଥିବା ବେଆଇନ କାର୍ଯ୍ୟକଳାପକୁ ନେଇ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏନ୍ଜିଟିଙ୍କ ଗଭୀର ଉଦ୍ବେଗ। ହାତୀଙ୍କ ସୁରକ୍ଷା ପାଇଁ ଏସବୁ କାର୍ଯ୍ୟକଳାପ ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଜିଟି। ତା ସହ ରାଜ୍ୟ ସରକାର ବାରମ୍ବାର ସତ୍ୟପାଠ ଦାଖଲ ସତ୍ତ୍ୱେ ଏଲିଫେଣ୍ଟ କରିଡର ସମ୍ପର୍କିତ ରିପୋର୍ଟ ଦାଖଲ କରୁନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି। ସେପଟେ ପିସିସିଏଫ୍ ୱାଇଲ୍ଡ ଲାଇଫ୍ କହିଛନ୍ତି, ଅକ୍ଟୋବରରେ ରିପୋର୍ଟ ଦିଆଯିବ।
ଗାଁ ମୁଣ୍ଡ ଧାନ କ୍ଷେତରେ ହାତୀ ପଲ, ନଷ୍ଟ କରୁଛନ୍ତି ଫସଲ। ଏ ଦୃଶ୍ୟ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଅଞ୍ଚଳର। ହାତୀ ଘଉଡ଼ାଇବା ବେଳେ ଆକ୍ରମଣରେ ଜଣେ ଆହତ ହୋଇଛନ୍ତି। ଆଉ ଏ ଚିତ୍ର ରାଜଧାନୀ ଉପକଣ୍ଠ ଖଣ୍ଡଗିରି ଚନ୍ଦକା ରାସ୍ତାର। ଖାଦ୍ୟ ଅନ୍ୱେଷଣରେ ନିକଟ ଅଭୟାରଣ୍ୟରୁ ଜନବସତି ଆଡ଼କୁ ଚାଲି ଆସିଛି ଗଜରାଜ। ସେହିପରି କେତେବେଳେ ଖାଲ ତ କେତେବେଳେ କୂଅରେ ପଡ଼ି ପ୍ରାଣ ହରାଉଛି ହାତୀ। ରାଜ୍ୟରେ ଚିହ୍ନଟ ହୋଇଥିବା 14ଟି ହାତୀ କରିଡରରେ ବର୍ତ୍ତମାନ ସମାନ ଅବସ୍ଥା। କରିଡରରେ ବେଆଇନ ନିର୍ମାଣ, ଅବାଧ ଖଣି ଖନନ ଇତ୍ୟାଦି କାର୍ଯ୍ୟକଳାପ ଯୋଗୁଁ ସଂକୁଚିତ ହୋଇଯାଉଛି ହାତୀଙ୍କ ଚଳପ୍ରଚଳ ରାସ୍ତା। ହାତୀଙ୍କ ସୁରକ୍ଷା ଓ କରିଡର ପାଇଁ କ'ଣ ପଦକ୍ଷେପ ନିଆଯାଇଛି ସେ ନେଇ ରିପୋର୍ଟ ପ୍ରସ୍ତୁତ କରାଯାଉଥିବା ଅକ୍ଟୋବର 2016 ଓ ଫେବୃଆରୀ 2017ରେ ଦୁଇଟି ସତ୍ୟପାଠ ଦାଖଲ କରିଥିଲେ ରାଜ୍ୟ ସରକାର। କିନ୍ତୁ ଏଯାଏଁ ରିପୋର୍ଟ ପ୍ରସ୍ତୁତ ହୋଇନଥିବାରୁ ଏନ୍ଜିଟି ଉଦ୍ବେଗ ପ୍ରକାଶ କରିବା ସହିତ ହାତୀ ସୁରକ୍ଷା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ କହିଛନ୍ତି। ସେହିପରି ହାତୀ କରିଡର ଭିତରେ ଚାଲିଥିବା ବେଆଇନ କାର୍ଯ୍ୟକଳାପ ତୁରନ୍ତ ବନ୍ଦ କରି ସେ ସମ୍ପର୍କିତ ସତ୍ୟପାଠ ଦାଖଲ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
କାହିଁକିନା ଏମାନେ ତାଙ୍କର ପୁରୁଣା ରିପୋର୍ଟରେ, ପୁରୁଣା ଆଫିଡେଭିଟ୍ରେ କହିଥିଲେ ଯେ ଆମେ 2017 ପ୍ରଥମ ଭାଗରେ ଆମେ ନେଇ ଆସିବୁ। ତେଣୁକରି କୋର୍ଟ ବିରକ୍ତି ଭାବ ପ୍ରକାଶ କରିଛନ୍ତି। ପ୍ଲସ୍ ଏଇ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଆମେ ଆମର ଆଫିଡେଭିଟ୍ରେ ଆଣିଛୁ ଯେ ଏଲିଫାଣ୍ଟ କରିଡରରେ ସବୁ ଭାୟୋଲେସନ୍ ହେଉଛି, ଇଣ୍ଟରିମ୍ ବା ମଧ୍ୟବର୍ତ୍ତୀକାଳୀନ ଆଦେଶ ଯାହା ଥିଲା ତାର ଯେହେତୁ ଉଲ୍ଲଂଘନ ହେଉଛି, ତେଣୁକରି କୋର୍ଟ କହିଛି ଇମିଡ଼ିଏଟଲି ବନ୍ଦ କରି ରିପୋର୍ଟ କରିବା ପାଇଁ।
ଏମିତି ସବୁ ବିଭିନ୍ନ କଥା କରାଯାଇପାରେ। ଏଇଟା ବହୁତ କଷ୍ଟସାଧ୍ୟ କାମ, କିନ୍ତୁ ଆରମ୍ଭ କରିଦେବା ଦରକାର। ମାନ୍ୟବର ଏନ୍ଜିଟି ଏଟାକୁ ନେଇଛନ୍ତି, ସେ ନିଶ୍ଚିତ ଭାବରେ ମୁଁ ଭାବୁଛି ତାଙ୍କର ଡାଇରେକ୍ସନ ଅନୁସାରେ ଅନ୍ତତଃ ରିପୋର୍ଟ ପାଇଲା ପରେ ଏମାନେ ଏଷ୍ଟିମେଟ୍ କରିକି କାମଟାକୁ ଆରମ୍ଭ କରିଦେବେ। କାରଣ ପଇସା ପତ୍ର ମଧ୍ୟ ଅଭାବ ହେବ ନାହିଁ, କାରଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏ ବିଷୟରେ ଯେତେ ପଇସା ଚାହିଁଲେ ଦେବାକୁ ପ୍ରସ୍ତୁତ ଅଛି।
କେନ୍ଦୁଝରଠାରୁ ଆରମ୍ଭ କରି ଗଞ୍ଜାମ, ନୂଆପଡ଼ାରୁ ନୟାଗଡ଼ ପର୍ଯ୍ୟନ୍ତ ରହିଛି 14ଟି ହାତୀ କରିଡର। ଏହାକୁ ସୁରକ୍ଷିତ କରିବା ପାଇଁ ଯୋଜନା ହେଉଛି। ତାଛଡ଼ା ଗତ 3 ବର୍ଷରେ ହାତୀମାନେ କେଉଁ ନୂଆ ଅଞ୍ଚଳରେ ଚଳପ୍ରଚଳ କରିଛନ୍ତି ତାର ତଥ୍ୟ ମଧ୍ୟ ସଂଗ୍ରହ କରାଯାଉଥିବା ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ କହିଛନ୍ତି। ହାତୀ କରିଡର ସମ୍ପର୍କରେ ଅନୁଧ୍ୟାନ କରିବାକୁ ଏସିଆନ୍ ନେଚର କନଜରଭେସନ ଫାଉଣ୍ଡେସନ ଏଏନ୍ସିଏଫ୍କୁ ଦାୟିତ୍ୱ ଦିଆଯାଇଛି। ଫାଉଣ୍ଡେସନ ରିପୋର୍ଟ ଦେଲେ ଆସନ୍ତା ଅକ୍ଟୋବର ସୁଦ୍ଧା ରିପୋର୍ଟ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି।
So I have taken a step to digitize. ବର୍ତ୍ତମାନ ସେ ଚାଲିଛି ପ୍ରୋସେସ୍। 3 ବର୍ଷରେ କୁଆଡ଼େ କୁଆଡ଼େ ସେ ଗଲେ, କୋଉଠି ସେ ଏକ୍ସଟ୍ରା ଯାଇଛନ୍ତି ଯୋଉଟା ଆମର କରିଡର ନାହିଁ, ସେଟା ଆମେ ବି ଗୋଟେ ତାକୁ ବି କରିବା। ସେ ଅଲଗା ଗୋଟେ ଷ୍ଟେପ୍ ନିଆହେଉଛି to make it more rational, more real to the ground and using the technology, so that we are taking.
2011-12ରୁ ଏଯାଏଁ ରାଜ୍ୟରେ ହାତୀ ମଣିଷ ଲଢ଼େଇରେ 421 ଜଣ ମଣିଷଙ୍କ ମୃତ୍ୟୁ ଘଟିଛି। ସେହିଭଳି ବିଭିନ୍ନ କାରଣରୁ ଏହି ସମୟ ମଧ୍ୟରେ 425ରୁ ଉର୍ଦ୍ଧ୍ୱ ହାତୀଙ୍କର ମୃତ୍ୟୁ ଘଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ଓ ପଙ୍କଜଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।